ଅଗଷ୍ଟ 21 ଗୁରୁବାର, ଚନ୍ଦ୍ରମା ଅଛନ୍ତି ପୁଷ୍ୟା ନକ୍ଷତ୍ରରେ। ଆଜି ଗୁରୁ ପୁଷ୍ୟା ଯୋଗ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ଗୃହର ମୁଖ୍ୟ ଦ୍ୱାରରେ କଳା ରାଶି, ହଳଦୀ, ଗଙ୍ଗା ଜଳ ମୁଖ୍ୟ ଦ୍ୱାରରେ ଢାଳନ୍ତୁ। ମୁଖ୍ୟ ଦ୍ୱାରରେ କିଛି ରଖନ୍ତୁ, ଘରର ବାସ୍ତୁଦୋଷ ଦୂର ହେବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ଅଛି ଭାଦ୍ର କୃଷ୍ଣ ତ୍ରୟୋଦଶୀ ଅଛି। ଆଜି ପୁଷ୍ୟା ନକ୍ଷତ୍ର, ଗୁରୁ ପୁଷ୍ୟା ଯୋଗ ଅଛି, ବହୁତ ଶୁଭ ଯୋଗ ଅଛି। ଆଜି ଗୁରୁବାର ଅଛି, ଗୁରୁବାର ଚତୁର୍ମାସିଆ ଗୁରୁବାର ବ୍ରତ ମଧ୍ୟ ଅଛି। ଆଜି ଆପଣ ପୁରୁଷ ସୁକ୍ତମ, ବିଷ୍ଣୁ ସହସ୍ରନାମ, ବୃହସ୍ପତିଙ୍କର ସ୍ତୋତ୍ର ପାଠ କରନ୍ତୁ। ଆପଣ ଆଜି ସାତ୍ବିକ ଖାଦ୍ୟ ଖାଆନ୍ତୁ, ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ। ଆଜି ବିଷ୍ଣୁ ଭଗବାନଙ୍କ କୁ ଗଙ୍ଗା ଜଳ, କ୍ଷୀର ଟିକେ ବିଷ୍ଣୁ ଯେଉଁଠି ଶାଳଗ୍ରାମ ରଖିଛନ୍ତି ତାରି ଉପରେ ଟିକେ ଢାଳନ୍ତୁ।